ନମସ୍କାର, ମୁଁ ସୀମା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସୁପର ଟେଷ୍ଟି ପୋଟଳ କୋର୍ମା, ଯାହାକୁ ଆପଣମାନେ ଗରମ ଗରମ ଭାତ, ରୁଟି, ପରଟା, ପଲଉ ବା ନାନ୍ ସହିତ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ପୋଟଳ କୋର୍ମା ରେସିପିଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ 8ଟି କିମ୍ବା 400 ଗ୍ରାମର ପୋଟଳକୁ ନେଇଛି। ତା ସହିତ ମିଡ଼ିୟମ୍ ସାଇଜ୍ର 2ଟି ଆଳୁକୁ ନେଇଛି। ବିନା ଆଳୁରେ ମଧ୍ୟ ଆପଣମାନେ ପୋଟଳ କୋର୍ମାକୁ ତିଆରି କରିପାରିବେ। ମସଲା ବନେଇବା ପାଇଁ ମୁଁ ଏଠାରେ ଗୋଟେ ବଡ଼ ପିଆଜକୁ ନେଇଛି, 10ରୁ 12ଟି ରସୁଣର କଲା ବା ଗୋଟେ ରସୁଣକୁ ନେଇଛି, 1 ଇଞ୍ଚ ଅଦା, ଗୋଟେ ବଡ଼ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା। ଆପଣମାନେ ରାଗ ପାଇଁ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। 3-4ଟି ରସୁଣର କଲାକୁ ଅଳ୍ପ ଛେଚିକି ରଖିଛି। 2ଟି ଅଳେଇଚ, 1 ଇଞ୍ଚ ଡାଲଚିନିକୁ ନେଇଛି। ଏଇ ଷ୍ଟିଲ୍ ଚାମଚରେ ମାପିକି 1.5 ଚାମଚ ପୋସ୍ତ ଓ 1.5 ଚାମଚ ଚାରମଗଜ ବା ମଗଜଦାନାକୁ ନେଇଛି। ଏହାକୁ ମୁଁ 10ରୁ 15 ମିନିଟ୍ ହେବ ଏମିତି ପାଣିରେ ବତୁରେଇକି ରଖିଛି। ପାଣିରେ ବତୁରେଇବା ଦ୍ୱାରା ତାର ପେଷ୍ଟଟି ବହୁତ ସ୍ମୁଥ୍ ବା ଚିକଣ ହୋଇଥାଏ। ଏଠାରେ ମୁଁ ଫାଳେ ନଡ଼ିଆକୁ ଏମିତି ଛୋଟ ଛୋଟ କାଟିକି ରଖିଛି, ଯେଉଁଥିରେ କି ଆମେ ନଡ଼ିଆର କ୍ଷୀର କିମ୍ବା ନଡ଼ିଆର ରସ ତିଆରି କରିବା। ଏହା କୋର୍ମା ରେସିପିର ଗ୍ରେଭି ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହୋଇଥାଏ। ଏହା ମିଶାଇବା ଦ୍ୱାରା ବହୁତ କ୍ରିମି ଓ ସ୍ମୁଥ୍ ଟେକ୍ସଚର୍ ଦେଇଥାଏ। ଯଦି ଆପଣଙ୍କ ପାଖରେ ନଡ଼ିଆ ନାହିଁ, ତ ନର୍ମାଲ କ୍ଷୀରକୁ ମଧ୍ୟ ୟୁଜ୍ କରିପାରିବେ। ଗୋଟେ ବିଲାତିକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ପ୍ରଥମେ ଆମେ ଖଣ୍ଡ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କଲା ପରେ ଏମିତି ୟାକୁ କପଡ଼ା ସାହାଯ୍ୟରେ ଅଳ୍ପ ପାଣି ମିଶାଇ ଚିପୁଡ଼ି ନେବେ। ଏବେ ଆପଣ ଦେଖିପାରୁଛନ୍ତି, କେତେ ସାରା ନଡ଼ିଆର କ୍ଷୀର ଆମର ରେଡ଼ି ହୋଇଗଲା। ଏବେ ଆମେ ବତୁରେଇ ରଖିଥିବା ଚାରମଗଜ ଓ ପୋସ୍ତକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ପିଆଜ, ରସୁଣ, ଅଦା ଓ ସେଥିରେ 1 ଚାମଚ ଜିରା ମିଶାଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ସବୁ ମସଲା ଏବେ ରେଡ଼ି ହୋଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଆମେ ପୋଟଳକୁ କାଟିକି ରେଡ଼ି କରିନେବା। ଦେଖନ୍ତୁ, ପ୍ରଥମେ ଆମେ ସବୁ ପୋଟଳର ଉପର ଚୋପାକୁ ଛୁରୀ ସାହାଯ୍ୟରେ ଏପରିକା ଛଡ଼େଇ ନେବା। ପୋଟଳର ସବୁ ଚୋପାକୁ ଛିଡ଼େଇ ସାରିକି ଭଲ ଭାବରେ ଧୋଇକି ଏପରିକା ମଝିରେ ଜଏଣ୍ଟ ରଖିକି କାଟି ନେବା। ଦେଖନ୍ତୁ, ପୁରା ଚିରେଇବେନି, ଏପରିକା ମଝିରୁ ଅଧା କଟ୍ କରିକି ଛାଡ଼ିଦେବେ। ତା ସହିତ ଆଳୁର ମଧ୍ୟ ଚୋପାକୁ ଛଡ଼େଇ ଏପରିକା କାଟି ନେବା। ଏବେ ଆମେ ଏସବୁ ଜିନିଷକୁ ଟିକେ ତେଲରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠାରେ 1 କପ୍ ପାଖାପାଖି ରିଫାଇନ୍ ତେଲକୁ ଗରମ କରି ନେଇଛି। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ଛାଣିପାରିବେ। ଯଦି ଆପଣ ଅଧିକା ପରିମାଣର ପୋଟଳ କୋର୍ମା ବନାଉଛନ୍ତି, ଟିକେ ଜଲ୍ଦି କରିବା ପାଇଁ ଚାହୁଁଛନ୍ତି, ତ ଭୋଜି ଗୁଡ଼ାରେ ଯେମିତି ପୋଟଳ ଆଳୁକୁ ତେଲରେ ପୁରା ଛଣା ଯାଇଥାଏ, ସେପରିକା ମଧ୍ୟ କରିପାରିବେ। ଯେହେତୁ ପୋଟଳକୁ ଧୋଇ ସାରିଲା ପରେ ଟିକେ ପାଣି ଅଂଶ ଥାଏ, ଦେହକୁ ନ ଚିପିକିବା ପାଇଁ ଟିକେ କେୟାରଫୁଲି ଆପଣମାନେ ପୋଟଳ ଗୁଡ଼ିକୁ ଛାଣି ନେବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏମିତି ମଝିରେ ମଝିରେ ଓଲଟେଇ ନେବେ। ଧ୍ୟାନ ଦେବେ ଯେମିତି ପୋଟଳ ଗୁଡ଼ିକୁ ଭାଙ୍ଗି ନଯାଏ। ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଓଲଟ ପାଲଟ କରି ପୋଟଳ ଗୁଡ଼ିକୁ ବ୍ରାଉନ୍ କଲର୍ ଆସିବା ଯାଏଁ ଓ ନରମ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଆମର ସବୁ ପୋଟଳ ଗୁଡ଼ିକ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଗୁଡ଼ିକ କାଢ଼ିକି ଆଳୁ ଗୁଡ଼ିକୁ ମଧ୍ୟ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, ଆମର ସବୁ ଆଳୁ ଓ ପୋଟଳ ଗୁଡ଼ିକ ଭାଜି ହୋଇଯାଇଛି। ଏବେ ଆମେ କୋର୍ମାକୁ ତିଆରି କରିନେବା। ତ ତା ପାଇଁ ମୁଁ ଏକ କଢ଼େଇରେ 2 ବଡ଼ ଚାମଚ ରିଫାଇନ୍ ତେଲ ୟୁଜ୍ କରିଛି। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ତିଆରି କରିପାରିବେ। ତେଲ ଟିକେ ହାଲକା ଗରମ ହେଇ ଆସିଲେ ସେଥିରେ 1 ଚାମଚ ଗୋଟା ଜିରାକୁ ଦେଇଦେବା। ତାପରେ ରଖିଥିବା ଅଳେଇଚ, ଡାଲଚିନି, ତେଜପତ୍ର, ଛେଚିକି ରଖିଥିବା 3-4ଟି ରସୁଣର କଲାକୁ ଓ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା। ହାଲକା ଟିକେ ରସୁଣ ଆମର ବ୍ରାଉନ୍ କଲର୍ ଆସିଗଲେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ସେଗୁଡ଼ିକ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଗୁଡ଼ିକ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ କାଟିକି ରଖିଥିବା ପିଆଜ, ରସୁଣ, ଅଦା, ଜିରାର ପେଷ୍ଟକୁ ଦେଇଦେବା। ତାପରେ ଏମିତି ମଝିରେ ମଝିରେ ଗୋଳେଇ ନେବା, ଯଦ୍ୱାରା କି ମସଲାର କଞ୍ଚା ସ୍ମେଲଟି ପଳେଇଯିବ। ଦେଖନ୍ତୁ, ଆମର ଏଠି 2ରୁ 3 ମିନିଟ୍ ହେଇଯାଇଛି। ତେବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, ଟିକେ କଲର୍ ଆସିବା ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ନେବା। ତାପରେ ଏଥିରେ କାଟିକି ରଖିଥିବା ବିଲାତି ଓ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ 2 ଗୁଣା ଟେଷ୍ଟ ବଢ଼ାଇବା ପାଇଁ 1 ଚାମଚ ଚିକେନ୍ ମସଲାକୁ ଦେଇଦେବା।
ଆଉ ଅଳ୍ପ ଟିକେ ଗରମ ମସଲାକୁ ପକାଇ ନେବା। ଆଉ ଥରେ ଆମର ତରକାରୀ ସିଝିଗଲେ ପକାଇ ନେବା। ଚିକେନ୍ ମସଲା, ଗରମ ମସଲା ପକାଇବା ଦ୍ୱାରା ଆମର ଗ୍ରେଭିର ବହୁତ ସୁନ୍ଦର ବାସ୍ନା ଆସିଥାଏ। ଏବେ ଭଲ ଭାବରେ ଗୋଳାଇ ମସଲା ନ ପଡ଼ିବା ପାଇଁ 2 ଚାମଚ ପାଣିକୁ ଦେଇଦେବା ଆଉ କିଛି ସମୟ କଭର୍ କରିକି ରଖିଦେବା। କିଛି ସମୟ ପରେ ଦେଖନ୍ତୁ, ଆମର ମସଲାରୁ ଚାରିପଟେ ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ତା ସଙ୍ଗେ ସଙ୍ଗେ ବିଲାତି ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏଇଠୁ ଜାଣିବେ ଯେ ଆମର ମସଲାଟି ଭଲ ଭାବରେ କଷି ହୋଇଯାଇଛି। ଏବେ ଏଥିରେ ବାଟିକି ରଖିଥିବା ପୋସ୍ତ ଓ ଚାରମଗଜର ପେଷ୍ଟକୁ ଦେଇଦେବା। ତାପରେ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା, ଯଦ୍ୱାରା କି ପୋସ୍ତ ଓ ଚାରମଗଜର କଞ୍ଚା ବାସ୍ନାଟି ଚାଲିଯିବ। ଯଦି ଆପଣମାନେ ଏଥିରେ କାଜୁର ପେଷ୍ଟକୁ ୟୁଜ୍ କରୁଛନ୍ତି, ତ କାଜୁର ପେଷ୍ଟଟି ଜଲ୍ଦି ତେଲକୁ ସକ୍ କରିକି କଢ଼େଇରେ ଲାଗିଯାଇଥାଏ। ତ ଆପଣମାନେ 2ରୁ 3 ଚାମଚ ପାଣି ୟୁଜ୍ କରିକି ତାପରେ ତାକୁ କଷି ନେବେ। ଏବେ ୟାକୁ ଆଉ କିଛି ସମୟ କଭର୍ କରିନେବା। 2-3 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ଏବେ ମସଲାକୁ ଟିକେ ଗୋଳେଇକି ଭାଜିକି ରଖିଥିବା ଆଳୁ ଓ ପୋଟଳକୁ ଦେଇ 2-3 ମିନିଟ୍ ପାଇଁ ଏପରିକା କଷି ନେବା। ତାପରେ ଏଥିରେ 1 କପ୍ ପାଖାପାଖି ପାଣିକୁ ଦେଇ ଭଲ ଭାବରେ ଗୋଳେଇ ତାକୁ କଭର୍ କରିନେବା। 4 ମିନିଟ୍ରେ ଚେକ୍ କରିକି ଦେଖିବା ଆମର ଆଳୁ ଗୁଡ଼ିକ ଭଲସେ ସିଝିଛି କି ନାହିଁ। ଦେଖନ୍ତୁ, ଆମର ଗ୍ରେଭିରେ କେତେ ସୁନ୍ଦର କଲର୍ ଆସିଯାଇଛି, ତା ସାଙ୍ଗକୁ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଯଦି ଭାଜିବା ସମୟରେ ଆପଣଙ୍କର ଆଳୁ ଗୁଡ଼ିକ ସିଝି ଯାଇଥାଏ, ତ ଆଉ ପାଣି ଆଡ଼୍ କରିବା ଦରକାର ନାହିଁ। ଯଦି ସିଝି ନଥାଏ, ତ ଆଉ 1 କପ୍ ପାଖାପାଖି ପାଣିକୁ ୟୁଜ୍ କରି ଆଳୁକୁ ସିଝିବା ପାଇଁ କଭର୍ କରିକି ଆଉ 3-4 ମିନିଟ୍ ପାଇଁ ଛାଡ଼ିଦେବା। ବେଶୀ ପାଣି ୟୁଜ୍ କରିକି ଝୋଳ କରିବାନି, କାରଣ ପରେ ପୁଣି ଆମକୁ ନଡ଼ିଆର ରସ ବା କ୍ଷୀରକୁ ମିଶାଇବାର ଅଛି ଆଉ ପୋଟଳ କୋର୍ମାର ଗ୍ରେଭିଟି ମଧ୍ୟ ବହଳିଆ ହୋଇଥାଏ। ଏବେ ପାଖାପାଖି 3ରୁ 4 ମିନିଟ୍ ହେଇଯାଇଛି। ଏବେ ଆମର ଆଳୁ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଦେଇଦେବା ନଡ଼ିଆର ରସ ବା ନଡ଼ିଆର କ୍ଷୀର, ଯେଉଁଟାକି ଗ୍ରେଭିକୁ ଆଉ ଟିକେ କ୍ରିମି ଓ ସ୍ମୁଥ୍ ବନେଇଥାଏ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ମନେ ରଖନ୍ତୁ, ନଡ଼ିଆର କ୍ଷୀରକୁ ସବୁବେଳେ ଲାଷ୍ଟରେ ହିଁ ତରକାରୀ ସିଝିଗଲା ପରେ ହିଁ ଦେବେ, ଯଦ୍ୱାରା କି ଗ୍ରେଭିର ଆମର କ୍ରିମି ଟେକ୍ସଚର୍ ଆସିବା ସଙ୍ଗେ ସଙ୍ଗେ ନଡ଼ିଆର ମଧ୍ୟ ଟେଷ୍ଟି ରହିଥାଏ। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଅଳ୍ପ କସ୍ତୁରୀ ମେଥିକୁ ଦେଇଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଯଦି ଆପଣଙ୍କ ପାଖରେ କସ୍ତୁରୀ ମେଥି ନାହିଁ, ତ ଧନିଆ ପତ୍ରକୁ ମଧ୍ୟ ମିଶାଇ ପାରିବେ। ଦେଖନ୍ତୁ, ଆମର ଏବେ 1ରୁ 2 ମିନିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି ଏଇ ଗ୍ରେଭିର କନସିଷ୍ଟେନ୍ସି କେତେ କ୍ରିମି ଓ କେତେ ସ୍ମୁଥ୍ ହେଇଛି। ଏଇଭଳିଆ ହିଁ ଏହା ପରଫେକ୍ଟ କନସିଷ୍ଟେନ୍ସି ଅଛି ଆଉ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ ସେଥିରେ କିଛି ଧନିଆ ପତ୍ରକୁ ମିଶାଇ ପାରିବେ। ତ ପୋଟଳ କୋର୍ମାଟି ଆମର ଏବେ ରେଡ଼ି ହୋଇଗଲା ସର୍ଭ କରିବା ପାଇଁ। ତ ଏବେ ଆମେ ସର୍ଭ କରିନେବା। ୟାକୁ ଏମିତି ଗରମା ଗରମ ଭାତ, ରୁଟି, ପରଟା, ନାନ୍ କିମ୍ବା ପଲଉ ସହିତ ମଧ୍ୟ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏବେ ତ ଆରାମସେ ମାର୍କେଟରେ ପୋଟଳ ମିଳିଯାଉଛି ଓ ପୋଟଳର ସିଜନ୍ ମଧ୍ୟ ଅଛି। ତେବେ ଆପଣମାନେ ଆରାମସେ ପୋଟଳ କୋର୍ମାକୁ ପ୍ରସ୍ତୁତ କରନ୍ତୁ ଆଉ ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।